ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ SP astrology Odisha ଚ୍ୟାନେଲକୁ ସ୍ୱାଗତ। ରତ୍ନ ବିଚାର ଏ ବିଷୟ ଉପରେ ଆଧାରିତ କାର୍ଯ୍ୟକ୍ରମରେ ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ ଲାଲ ପ୍ରବାଳ ବିଷୟରେ। ଆଜି ଆଲୋଚନା କରିବା ପାନ୍ନା ବିଷୟରେ, ଯାହାକି ଇଂରାଜୀରେ ଇମରାଲ୍ଡ ବୋଲି କୁହାଯାଏ। ଦର୍ଶକ ବନ୍ଧୁ, ଏହି ପନ୍ନା ହେଉଛି ବୁଦ୍ଧଙ୍କର ରତ୍ନ। ଏହା ବଜାରରେ ସବୁଜ, ସ୍ନିଗ୍ଧ ଓ ଉଜ୍ଜଳ ରଙ୍ଗରେ ଉପଲବ୍ଧ ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଜାତକରେ ବୁଧ ପାପସ୍ଥ, ପାପ ଗ୍ରହଙ୍କ ଦ୍ୱାରା ଯୁକ୍ତ ହୋଇଥାଏ, ପାପ ଗ୍ରହଙ୍କ ଦ୍ୱାରା ଦୁଷ୍ଟ ହୋଇଥାଏ କିମ୍ବା ତ୍ରିକ ସ୍ଥାନରେ ଅର୍ଥାତ୍ ଷଷ୍ଠ, ଅଷ୍ଟମ ଏବଂ ଦ୍ୱାଦଶ ସ୍ଥାନରେ ବିରାଜମାନ କରିଥାଏ, ତେବେ ଆପଣଙ୍କ ଜାତକରେ ବୁଧ ଅଶୁଭ ଫଳଦାୟକ ସାବ୍ୟସ୍ତ ହୋଇଥାଏ। ତେଣୁ ଏହି ବୁଧଙ୍କର ଅଶୁଭ ଦୃଷ୍ଟିରୁ ରକ୍ଷା ପାଇବା ପାଇଁ ଆମେ ବୁଧଙ୍କର ରତ୍ନକୁ ଧାରଣ କରିବା ଉଚିତ। ଏହି ବୁଧଙ୍କ ରତ୍ନକୁ ଆମେ ଧାରଣ କଲେ ଆମର କେଉଁ କେଉଁ କ୍ଷେତ୍ରରେ ଉନ୍ନତି ହୋଇଥାଏ ନା, ଯେଉଁ ବ୍ୟକ୍ତି ଏ ବୁଧଙ୍କର ରତ୍ନକୁ ଧାରଣ କରିଥାନ୍ତି, ସେ ନିଶ୍ଚିତ ଭାବରେ ସୁସ୍ଥ, ଧନ ସମ୍ପଦ ଯୁକ୍ତ ଏବଂ ସୁଖମୟ ପାରିବାରିକ ଜୀବନ ଅତିବାହିତ କରିଥାନ୍ତି ଏବଂ ଏ ବୁଧଙ୍କର ରତ୍ନକୁ ପରିଧାନ କରିବା ଦ୍ୱାରା ସେହି ବ୍ୟକ୍ତି ତାର ବାକ୍ ଶକ୍ତିରେ ମଧ୍ୟ ଉନ୍ନତି ହୋଇଥାଏ। ବାକ୍ ଶକ୍ତି ଅର୍ଥ, ମନେ କରନ୍ତୁ ଆପଣ ପାଞ୍ଚ ଜଣଙ୍କ ସାଙ୍ଗରେ ବସିଛନ୍ତି, ଅନ୍ୟ ସମସ୍ତେ ଗୋଟେ କଥା କହୁଛନ୍ତି, ତାଙ୍କର କଥାଟି ସମସ୍ତେ ଗ୍ରହଣ କରୁଛନ୍ତି, କିନ୍ତୁ ସେଇ ସ୍ଥାନରେ ଆପଣ କୌଣସି ମତବ୍ୟକ୍ତ କଲେ ଆପଣଙ୍କର ମତଟି ଗ୍ରାହ୍ୟ ହେଉନାହିଁ, ଅର୍ଥାତ୍ କେହି ବି ଗ୍ରହଣ କରୁନାହାନ୍ତି ଏବଂ ଆପଣ ଯେଉଁ କଥାଟି କହୁଛନ୍ତି ସେ କଥାଟିକୁ ସମସ୍ତେ ମଜାରେ ଉଡ଼େଇ ନେଉଛନ୍ତି, ସିରିୟସଲି ଆପଣଙ୍କ କଥାକୁ କେହି ବି ଗ୍ରହଣ କରୁନାହାନ୍ତି। ତେଣୁ ସେଠି ଆମେ ଜାଣିବା ଯେ ଆମର ବାକ୍ ଶକ୍ତିରେ ନିଶ୍ଚିତ ଭାବରେ ଦୁର୍ବଳତା ରହିଛି। କିମ୍ବା କୌଣସି ସଭାରେ ଆପଣ ଠିଆ ହେଇକି ବିପଦ କହିପାରୁନାହାନ୍ତି, ତେଣୁ ସେଠି ଆମେ ଜାଣିବା ଯେ ଆପଣଙ୍କର ବୁଧ ଆପଣଙ୍କ ଜାତକରେ ନିଶ୍ଚିତ ଭାବରେ ନିଚସ୍ଥ ହେଇକି ଅଛନ୍ତି ବା ଶୁଭ ଫଳ ପ୍ରଦାନକାରୀ ହେଇପାରୁନାହାନ୍ତି। ତେଣୁ ସେ କ୍ଷେତ୍ରରେ ଆମେ ବୁଧଙ୍କର ରତ୍ନକୁ ଧାରଣ କରିପାରିବା ଏବଂ ନାମ, ଯଶ, ପ୍ରଶଂସା ଏସବୁ ପାଇବା ପାଇଁ ଏବଂ ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ମଧ୍ୟ ଉନ୍ନତି ପାଇବା ପାଇଁ ଆମେ ବୁଧଙ୍କର ରତ୍ନକୁ ମଧ୍ୟ ଧାରଣ କରିପାରିବା। ଏବଂ ସବୁଠୁ ବଡ଼ କଥା, ଯଦି ଆପଣଙ୍କର ଶତ୍ରୁତା ରହିଛନ୍ତି ବା ଶତ୍ରୁ ରହିଛନ୍ତି, ଏହି ରତ୍ନ ଧାରଣ କରିବା ଦ୍ୱାରା ଆପଣଙ୍କ ଶତ୍ରୁମାନେ ମିତ୍ରରେ ମଧ୍ୟ ପରିଣତ ହେଇଯିବେ। ଏବଂ ଯଦି କୌଣସି ଦୁଷ୍ଟ ଶକ୍ତିର ଦୃଷ୍ଟି ଆପଣଙ୍କ ଉପରେ ରହିଛି, ତେଣୁ ସେ ଦୁଷ୍ଟ ଆତ୍ମାର ଦୁଷ୍ଟ ଶକ୍ତିରୁ ମୁକ୍ତି ପାଇବା ପାଇଁ ମଧ୍ୟ ଏ ରତ୍ନଟିକୁ ଆପଣ ଧାରଣ କରିପାରିବେ। ଏବଂ ଉଚ୍ଚ ରକ୍ତଚାପ ଜନିତ ରୋଗରେ ପୀଡ଼ିତ ଥିବା ବ୍ୟକ୍ତିମାନେ ମଧ୍ୟ ଏହି ପନ୍ନା ରତ୍ନକୁ ଧାରଣ କଲେ ନିଶ୍ଚିତ ଭାବରେ ତାଙ୍କର ଶୁଭ ଫଳ ପ୍ରାପ୍ତ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ଯେ ଏହି ରତ୍ନଟିକୁ ଆମେ କିପରି ଧାରଣ କରିବା, କେଉଁ ନିୟମକୁ ଅନୁସରଣ କରିକି ଧାରଣ କଲେ ଆମେ ତାର ଶୁଭ ଫଳ ପ୍ରାପ୍ତ କରିପାରିବା। ସେ ନିୟମ ଗୁଡ଼ିକ ହେଉଛି, କୌଣସି ଶୁକ୍ଳ ପକ୍ଷର କୌଣସି ବୁଧବାର ଦିନ ଆପଣ ଏହି ରତ୍ନକୁ ବଜାରରୁ କ୍ରୟ କରିପାରିବେ। ଏବଂ ସବୁଠୁ ମହତ୍ତ୍ୱପୂର୍ଣ୍ଣ କଥା ହେଉଛି, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଆପଣ ବଜାରରୁ କ୍ରୟ କରିବେ ଏହି ରତ୍ନଟିକୁ, ଧ୍ୟାନ ଦେବା ଦରକାର ଯେ ଏଇ ରତ୍ନଟି ଅସଲି ହୋଇଥିବା ଦରକାର ଏବଂ ଏଇ ରତ୍ନଟି ଅକ୍ଷୁଣ୍ଣ ହୋଇଥିବା ଦରକାର ଏବଂ କୌଣସି ପ୍ରକାର ଦାଗ ଚିହ୍ନ ଏ ରତ୍ନରେ ନ ରହିବା ଉଚିତ। ଏସବୁ ପରଖି ସାରିବା ପରେ ଆପଣ 3 ରତିରୁ ଉର୍ଦ୍ଧ୍ୱ, ଅର୍ଥାତ୍ ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଛି, ସବୁବେଳେ ରତ୍ନର ନିର୍ଣ୍ଣୟ ଆମେ ଶରୀରର ଓଜନ ଅନୁସାରେ କରିଥାନ୍ତି। ଅର୍ଥାତ୍ ଆପଣଙ୍କର ଓଜନ ଅନୁସାରେ ଆପଣଙ୍କ ଶରୀରର ଓଜନ ଅନୁସାରେ ରତ୍ନର ଓଜନ ନିର୍ଦ୍ଧାରଣ କରିବା। ଅର୍ଥାତ୍ 3 ରତି, 5 ରତି, 7 ରତିର ରତ୍ନକୁ ମଧ୍ୟ ଆମେ ଧାରଣ କରିପାରିବା। ଏବଂ ଏହି ରତ୍ନକୁ ଧାରଣ କରିବା ପୂର୍ବରୁ, ଅର୍ଥାତ୍ ବଜାରରୁ କ୍ରୟ କରିସାରିବା ପରେ, ସୁନାରେ କିମ୍ବା ରୂପାରେ, ପ୍ରଚଳନ ଅଛି ଯେ ସୁନାରେ ଧାରଣ କରାଯାଏ, କିନ୍ତୁ ରୂପାରେ ଧାରଣ କଲେ ଆପଣ ଅତି ଶୁଭ ଫଳ ପ୍ରାପ୍ତ କରିପାରିବେ। ତେଣୁ ରୂପା ମୁଦିରେ ଏହି ରତ୍ନଟିକୁ ଖଚିତ କରିବେ। ଏମିତି ଭାବରେ ଏଇ ମୁଦିରେ ଏ ରତ୍ନଟିକୁ ଲଗାଇବେ ଯେପରି ଆପଣଙ୍କର ଆଙ୍ଗୁଠିର ତ୍ୱଚାକୁ ଏ ରତ୍ନଟି ସ୍ପର୍ଶ କରୁଥିବ। ମୁଦିଟି ପ୍ରସ୍ତୁତି କରିସାରିବା ପରେ ଶୁକ୍ଳପକ୍ଷର କୌଣସି ଏକ ବୁଧବାରରେ ଏହି ମୁଦିଟିକୁ ପ୍ରଥମେ କଞ୍ଚା କ୍ଷୀରରେ କିମ୍ବା ଗଙ୍ଗା ଜଳରେ କିଛି ସମୟ ବୁଡ଼େଇକି ରଖିଦେବେ। ତାପରେ ଶୁଦ୍ଧ ଜଳରେ ଏ ରତ୍ନଟିକୁ ପୁନର୍ବାର ଶୋଧନ କରିବେ। ଧୂପ, ଦୀପ, ଚନ୍ଦନ, ଫୁଲ ଆଦି ଦେଇ ଏ ରତ୍ନଟିକୁ ପୂଜା କରିବେ ଏବଂ ପୂଜା କରିବା ସମୟରେ ବୁଦ୍ଧଙ୍କର ଯାହା ମନ୍ତ୍ର, ସେଇ ମନ୍ତ୍ରଟିକୁ ଆପଣ 9000 ଥର ଜପ କରିପାରିବେ। ଅତି କମରେ 108 ଥର ଜପ କରିବା ଦରକାର। ସେଇ ମନ୍ତ୍ରଟି ହେଉଛି କ'ଣ ନା ଓମ୍ ବୁମ୍ ବୁଦ୍ଧାୟ ନମଃ। ଆଉ ଥରେ ଶୁଣି ରଖନ୍ତୁ, ଓମ୍ ବୁମ୍ ବୁଦ୍ଧାୟ ନମଃ। ଏହି ମନ୍ତ୍ରଟିକୁ 108 ଥର ଜପ କରିବେ ଏବଂ ଜପ କରିସାରିବା ପରେ ସୂର୍ଯ୍ୟ ଉଦୟର 2 ଘଣ୍ଟା ପରେ ଡାହାଣ ହାତର କନିଷ୍ଠ ଆଙ୍ଗୁଠି, ଯାହାକି ମନେ କରନ୍ତୁ ଡାହାଣ ହାତର କନିଷ୍ଠ ଏଇ ଆଙ୍ଗୁଠିରେ ଆପଣ ଏଇ ମୁଦିଟିକୁ ଧାରଣ କରିବେ। ଧାରଣ କରିସାରିବା ପରେ ଆପଣ ବୁଧବାର ଦିନକୁ ଟିକେ ମାନିବା ଦରକାର, ଅର୍ଥାତ୍ ଆମିଷ ଭକ୍ଷଣ କରିବେ ନାହିଁ ଏବଂ ଏ ବୁଧ ମହାଗ୍ରହଙ୍କୁ ସ୍ମରଣ କରିବେ, ଯାହାଫଳରେ କି ଆପଣ ବୁଧଙ୍କର ଅଶୁଭ ଦୃଷ୍ଟିରୁ ରକ୍ଷା ପାଇବେ ଏବଂ ବୁଧଙ୍କର ଯାହା ଶୁଭ ଫଳ ପ୍ରାପ୍ତ କରିବା କଥା, ଯାହାକି ମୁଁ ଭିଡ଼ିଓର ପ୍ରାରମ୍ଭରେ କହିଥିଲି, ସେ ସମ୍ପୂର୍ଣ୍ଣ ରୂପରେ ଆପଣ ପ୍ରାପ୍ତ କରିପାରିବେ। ତାହେଲେ ଆଜି ତ ଆମେ ବୁଧଙ୍କର ରତ୍ନ ଯାହାକି ପନ୍ନା ବିଷୟରେ ବିସ୍ତୃତ ଭାବରେ ଜାଣିଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଜାଣିବା ବୃହସ୍ପତିଙ୍କ ରତ୍ନ ବିଷୟରେ। ତାହେଲେ ଆଜି ପାଇଁ ଅନୁମତି ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।